କଜଳ କାଳିଆ।
ଖୋଲିଲା ଖୋଲିଲା।
କାଇଁଚ ମାଳିଆ। ଚରଣକୁ ମନ ଚାହାରେ। ପଦ୍ମାଳୟା ପତି।
ବାବା।
ପାଦ ପଙ୍କଜରୁ।
ବାବା।
ପଦ୍ମାଳୟା ପତି। ପାଦ ପଙ୍କଜରୁ।
ବାବା।
ସୁଧା ମକରନ୍ଦ ପାରେ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ।
ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବରେ ସ୍ଫଟିକ ରେଖା
କୋଣରେ। ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବରେ ସ୍ଫଟିକ ରେଖା କୋଣରେ।
ଚକ୍ର କେ ମିଶିଣ ଏହି ନବ ଚିହ୍ନ।
ଚକ୍ର କେ ମିଶିଣ ଏହି ନବ ଚିହ୍ନ।
ବେଳ ତୁ ଚିହ୍ନି
ଥାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ।
ମତ୍ସ୍ୟ କୁମ୍ଭ ରାଧା ଚନ୍ଦ୍ରକୁ ଇନ୍ଦ୍ରଧନୁ
ଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁକୁ ମନ୍ଦ୍ର ଧନୁ ଶଙ୍ଖ ଗୋସ୍ପଦ ବିନ୍ଦୁକୁ ଇନ୍ଦ୍ରଧନୁ ଶଙ୍ଖ ପୁଷ୍ପଦ ବିନ୍ଦୁକୁ।
ତ୍ରିକୋଣ ମିଶିଣ ଏହି ନବ ଚିହ୍ନ।
ତ୍ରିକୋଣ ମିଶିଣ ଏହି ନବ ଚିହ୍ନ।
ସାରଥି
ରତି ଚାହାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ।
ଘଟେ ଘଟେ ଏହି ଅଷ୍ଟାଦଶ ଚିହ୍ନ ଦଶି
ଆଜି ସର୍ବଠାରେ ପୂର୍ଣ୍ଣ ଜଗିବ ଆଜି ସର୍ବଠାରେ ପୂର୍ଣ୍ଣ ଜଗିବ ଆଜି ସର୍ବଠାରେ ପୂର୍ଣ୍ଣ।
ଗୁରୁ ସେବା କଲେ ନିଶ୍ଚୟ ପାଇବୁ।
ଗୁରୁ ସେବା କଲେ ନିଶ୍ଚୟ ପାଇବ।
ନହିଲେ ତ ଭାରେ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ। କଜଳ କାଳିଆ
କାଇଁଚ ମାଳିଆ
ଚରଣକୁ ମନ ଚାହାରେ।
କହେ ଅଭିରାମ ସତ୍ୟନାରାୟଣ
ବେଳ ସେ ପାଦେ ପଶିବି ଶରଣ। କହେ ଅଭିରାମ ସତ୍ୟନାରାୟଣ ବେଳ ସେ ପାଦେ ପଶରେ ଶରଣ।
ନେତ୍ର ପଲକରେ ବାର ଜୁଣ ଡିଆ।
ନେତ୍ର ପଲକରେ ବାର ଜୁଣ ଡିଏ।
ନେତ୍ର ପଲକରେ ବାର ଜୁଣ ଡିଏ।
ନେତ୍ର ପଲକରେ ବାର ଜୁଣ ଡିଏ।
ଠିକ ମନ କରି ଚାହାରେ।
ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନରେ ବସିଯାଅ।
ଆଜ୍ଞା। ଏ ହେ।
ସର୍ବପ୍ରଥମେ ଜଗତ ଜନନୀ କରୁଣାମୟୀ ଅଭୟ ବରଦାୟିନୀ ଭଗବତିନୀ ସନ୍ତାନ ପାଳିନୀ ବାତ୍ସଲ୍ୟମୟୀ ମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ।
ଏ ହେ। ବାବା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିରାଚିନିମୟ ସୁନ୍ଦର ପଞ୍ଚମନଚର ବୈକୁଣ୍ଠ ବିହାରୀ ଗୋଲକ ବିହାରୀ ଅସାରଣ ଶରଣ ପଦ୍ମ ପଲାଶଲୋଚନ କ୍ଷରାକ୍ଷର ନିର୍ଗୁଣ ସର୍ଗୁଣ ସୃଷ୍ଟି ସ୍ଥିତି ପ୍ରଳୟର ଦେବତା ସେଇ ପରମ ବ୍ରହ୍ମ ପରମ ପୁରୁଷ ସତ୍ୟନାରାୟଣଙ୍କର ପାଦ ପଦ୍ମରେ ନିଜକୁ ଆଜି ସମର୍ପଣ କରି ଗୁରୁଜନ ମାନଙ୍କର ଆଶୀର୍ବାଦକୁ ପାଥେୟ କରି ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ହେବା।
ଏ ହେ। ବାବା। ଆଜ୍ଞା ଆଜ୍ଞା। ଏ ହେ। ଆଜ୍ଞା। ବାବା। ଠିକ କଥା।
ଧନରେ ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା, ମାଲ ପାଲା ହଉଛି ଶ୍ରେଷ୍ଠ କଳା।
ଆଜ୍ଞା ସାର୍। ବିଦଗ୍ଧ କଳା। ଆଜ୍ଞା।
ଏହି ପାଲାର ମୌଳିକତାକୁ ରକ୍ଷା କରିବାକୁ ଯାଇ ଆମ୍ଭମାନଙ୍କର ଦ୍ୱିତୀୟ ପବଛର କର୍ତ୍ତବ୍ୟ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରି ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଇଏ ବିଶ୍ୱର ମଙ୍ଗଳ ବିଧାନ କରିବା।
କଣ? ହେ।
ହେ ଏଣିକି ଧୀମନ୍ତ ମଣ୍ଡଳୀ ମୋର ଡରିବେ ଶ୍ରବଣ ଆରେ ସଂକୀର୍ତ୍ତନ ଗାଇବି ମୁଁ ମଙ୍ଗଳା।
ବୋପାଲୋ।
କବାଳିତଂ ନବନୀତଂ ଦୃଷ୍ଟ୍ୱା ରୁଷ୍ଟ୍ୱା ବଲ୍ଲଭେ ଧୀରମନିକ୍ଷିପତ୍ୟଃ ରୁଧିର ମଘାର ଦ୍ୱାର ବଲବିନ୍ଦ୍ରପୁରେ ଗତ୍ୱା ଦୃଷ୍ଟ୍ୱା ଚକିତ ଚିତଃ ଜନନୀ କକ୍ଷେ ନିବାସଂ
ବାବା।
ପାତୁ ବହ ବାଳକୃଷ୍ଣ। ଉପସ୍ଥିତ ଆମର ସାହିତ୍ୟାନୁରାଗୀ ପାଲା ପ୍ରେମୀ ପୁରାଣ ଜିଜ୍ଞାସୁ ମୋର ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ କଲ୍ୟାଣମୟୀ ମମତାମୟୀ
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ମମତାମୟୀ।
ଆର୍ଯ୍ୟଲଳନା ମାତୃଶ୍ରୀମନ୍ତିନୀ ମୋର ମା ମାନେ ଏବଂ ମୋର ଆଗାମୀ ଭବିଷ୍ୟତର କୁନାକୁନି ପିଲାମାନେ,
ମା ମାନେ ହଁ। ବାବା ବାବା।
ପାଲାର ପରମ୍ପରାକୁ ପାଳନ କରି ଏ ବିଶ୍ୱର ମଙ୍ଗଳ ପାଇଁ
ଆଜ୍ଞା ଆଜ୍ଞା। ହଁ।
ଯେଉଁ ମଙ୍ଗଳାଚରଣଟି ପାଠ କରିଛି ତାର ଅର୍ଥ କଣ?
କଣ ଅର୍ଥ?
ନା ଗୋପପୁରର କଥା।
ହଁ।
ମାଲ ଗୋପପୁରରେ କଳାକାନୁ କୃଷ୍ଣ
ହଁ।
ସମସ୍ତ ଗୋପୀଙ୍କ ଗୃହରେ ପଣ୍ଡିତେ ପ୍ରବେଶ କରି ସରଳ ବଣି ବାପାରେ ଚୋରି କରିକି ଖାଉଛନ୍ତି।
ଏ ହେ। ଠିକ କଥା।
ବାପା ସେଥିପାଇଁ ଗୋପପୁରର ଗୋପୀମାନେ ମନ ଭିତରେ ଚିନ୍ତା କଲେ,
ହଁ।
ଯଦି ଏହିପରି ପ୍ରତ୍ୟେକ ଦିନ ଆମ୍ଭମାନଙ୍କ ଗୃହରେ କଳାକାନୁ କୃଷ୍ଣ ସରଳ ବଣି ପଣ୍ଡିତେ ଚୋରି କରି ଖାଇଦେବ, ଆମ୍ଭେମାନେ ବିକ୍ରି କରିବା କଣ, ଚଳିବା କେମିତି?
ହଁ। ହଁ।
ଚିନ୍ତା କରି ଆଜି ଗୋପପୁରର ଗୋପୀମାନେ ଯଶୋଦା ମାଙ୍କ ପାଖକୁ ଯାଉଛନ୍ତି।
ଆଜ୍ଞା। ଚାଲ।
ବା ବା ବା।
ଗୋପପୁରେ କୃଷ୍ଣ ଆସି ପ୍ରାତି ଘରେ କରନ୍ତି ଲବଣୀ ଚୋରି, କରନ୍ତି ଲବଣୀ ଚୋରି, ଲବଣୀ ଚୋରି।
ଗୋପପୁରର ଗୋପୀମାନେ ବାପା ଲଳିତା, ବିଶାଖା, ଚିତ୍ରରେଖା ନିଜ ନିଜ ଭିତରେ ଆଜି ଡକାଡକି ହୋଇ ଯଶୋମତୀ ମାଙ୍କ ପାଖକୁ ଯାଉଛନ୍ତି।
ଆଜ୍ଞା। ହ୍ୟାଲୋ ନାନୀ, ମଲା ତୋର କିଛି ହେଇନି ନା କଣ? ମଲା ତୋର ଯଦି ହେଇଥାନ୍ତା ତୁ ଏମିତି ବଇଥାନ୍ତୁ? ମଲା କଳା କାନୁ କୃଷ୍ଣ ମୋ ଘରେ ପଶି ସବୁ ଘିଅ ସର ଲବଣୀ ଖାଇ ଦେଇଛି।
ହ୍ୟାଲୋ ଶଙ୍ଖୀ, ହେ ଶଙ୍ଖୀ, ସଖୀ, ହ୍ୟାଲୋ ତୋର କଣ କରି?
ଧୋଇ ସଖୀ ନୁହଁ ସଖୀ। ମୋର ସବୁ ଘିଅ ସର ଲବଣୀ ଯାହା ରଖିଥିଲି ସବୁ ଖାଇ ଦେଇଛି।
ହଁ ହଁ, ତୋର ସିନା ସବୁ ଘୁଅ ଖାଇଲା, ମୋର ନହୁରୁଡି ତକ ଚାଟି ଦେଇକିରି ଯାଇଛି,
ଲହୁଣୀ।
ମାଲାଇ ଏତିକି ବେଳେ
ଯାହା କଲାଣି।
ହଁ।
ଯଶୋଦା ମାଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଗୋପୀମାନେ, ମାଙ୍କ ପାଖରେ ଆଜି କୃଷ୍ଣଙ୍କ ନାମରେ ନିନ୍ଦା ଦଉଛନ୍ତି।
ଆଜ୍ଞା।
ମା,
ଲଳିତା,
ହଁ ମୁଁ ନଳିତା,
ବିଶାଖା,
ମା,
ସେ ବିଶଖା।
ଚିତ୍ରରେଖା, ତମେ ମାନେ ସବୁ ସକାଳୁ ସକାଳୁ ମୋ ରାଜବାଟିରେ
ହଁ, ଆମେ ଝାଡା ଯାଇନୁ ଆଜି।
ହଁ ହଁ,
କଣ ହେଇଛି?
ସକାଳୁ ସକାଳୁ ତମରି ଦୁଆର ମୁହଁକୁ ଆଇଛୁ।
କାହିଁକି?
ଆଲୋ ଲଳିତା,
ଯଦି ତମେ ରଖିବ ରଖ, ନହେଲେ ମାରିଲେ ମାର।
କଣ କହିବ?
ଏଭଳିଆ ଛୁଆ ଜନ୍ମ ଦେଇଛ ତମେ, ଆମ ବେପାର ବୁଢେଇଲେ।
ହଁ। ହେଲୋ ନାନୀ, ଡାଇରେକ୍ଟ କହ, ତମ ପୁଅ କୃଷ୍ଣ ଆମ ଘରେ ପଶି ସବୁ ଘିଅ ସର ଲବଣୀ ଖାଉଛୁ, ଆମେ କେମିତି ଚଳିବୁ କୁହ?
ଓ ଆମେ କେମିତି ଚଳିବୁ, କଣ କରିବୁ, ତା ପାଇଁ ବାଟ କର।
ମାଲ ଏତିକି ବେଳେ ଯଶୋଦା ମା କହିଲେ,
ହଁ
କଣ କହିଲେ?
ମୋର ଅଭାବ ଅଛି, ମୋ ପୁଅ ତୁମ ମାନଙ୍କ ଘରେ ଚୋରି କରିକି ଖାଉଛି।
ହଁ, ଆଉ
ମଲା ଆମେ କଣ ମିଛରେ କହୁଛୁ? ମିଛ।
ଏ ଧନ, ଆଜି ଗୋପୀ ମାନେ ଯଶୋଦା ମାଙ୍କୁ କଣ କହୁଛନ୍ତି?
ଆମେ ମିଛରେ ଓ
କଣ କହିଲେ?
କଣ କହିଲେ?
କହିଲେ କେବଳ ମୋର ଖାଇଲା ଲବଣୀ, କେବଳ ବସା, ଆରେ କେବଳ ମୋର ଭାଙ୍ଗିଦେଲା ଭାନ ଯାଇଥିଲି କେବଳ ମୁହିଁ ବସ୍ତ୍ର ଖଣ୍ଡେ ରଖି ଜଳେ କରୁଥିଲି ସ୍ନାନ, ତନୁର ଗୁଡ଼ିଏ ଆଣି ତ ନନ୍ଦନ ଜଡ଼ାଇ ଦେଲା ବସନ।
ଏତେ ଖରାପ ନେଚର ତାର ଅଛି।
ଯେତେବେଳେ ମା ଗୋପପୁରର ଗୋପୀମାନେ ଆଜି କହୁଛନ୍ତି ଯଶୋଦା ମାକୁ, କହିଲେ ମା, ଆପଣଙ୍କର କଳାକାନ କୃଷ୍ଣ ଆମ ମାନଙ୍କ ଗୃହରେ ପଶି
ହଁ ମା, ହଁ ହଁ
ବସି
ସରଲବଣୀ ସବୁ ଚୋରି କରିକି ଖାଉଛନ୍ତି।
ହଁ ହଁ
ଖାଉଛି ଆଉ।
ମାଲୋ, କୃଷ୍ଣଙ୍କ ନାମରେ ଯେତେବେଳେ ନିନ୍ଦା ବାଚଣା ବାଜୁଛି,
ଆଜ୍ଞା।
କଳାକାନ କୃଷ୍ଣ ମାଲୋ ଏ କଥାଟି ଅନ୍ତରାଳରେ ରହି ଶୁଣିଦେଲେ।
ହଁ।
ଯଶୋଦା ମା କହିଲେ, ଲଳିତା, ବିଶାଖା, ଚିତ୍ରରେଖା,
ହଁ ହଁ,
ମା।
ତମେ ମାନେ ଯଦି ମୋ କଳାକାନ କୃଷ୍ଣଙ୍କୁ ଧରିକି ଦେବ, ମୁଁ ଉପଯୁକ୍ତ ପ୍ରମାଣ ପାଇବି, ଉପଯୁକ୍ତ ଦଣ୍ଡ ବିଧାନ କରିବି।
ହଁ।
ବା ବା ବା,
କଥା
କିନ୍ତୁ କୃଷ୍ଣ ବିଚାର କଲେ, ଭଗବାନ କୃଷ୍ଣ ପରମ ବ୍ରହ୍ମ ପରମମୟ
କଣ ବିଚାର କଲେ?
ହଁ ହଁ,
ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଭଗବାନ କୃଷ୍ଣ ମନ ଭିତରେ ମାଲ ଚିନ୍ତା କରୁଛନ୍ତି,
ବାବା, ହଁ,
କଣ ଚିନ୍ତା କଲେ?
ଓ
ମୁଁ ପରା ଦ୍ୱାପର ଯୁଗରେ କୃଷ୍ଣଙ୍କ ରୂପରେ ଜନ୍ମ ନେଇଛି, ଏଇ ଗୋପୀମାନଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ
ହଁ ହଁ ହଁ,
ଆଜ୍ଞା ଆଜ୍ଞା।
ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତର ମା ଅତି ବଡି ଜଗନ୍ନାଥ ଦାସ ଆଜି ପ୍ରମାଣ ଦେଇଛନ୍ତି।
ଭାଗବତ।
ଏ
16 ସହସ୍ର ଗୋପ ନାରୀ ମତେ କରିଲେ ତାପ ମତେ କରିଲେ ତାପ।
ମତେ,
16 ସହସ୍ର ଗୋପ ନାରୀ ମାନଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ମୁଁ ପରା ଦ୍ୱାପର ଯୁଗରେ କୃଷ୍ଣଙ୍କ ରୂପରେ ଜନ୍ମ ନେଇଛି।
ହଁ ହଁ
ହେଲେ ମୁଁ ତାଙ୍କ ପୁରାଇବି ଆଶା, ସେ ମୋର ଭଗତ ବିଶ୍ୱାସ। କହିଲେ ସେ ହେଲେ ବାପା ମୋର ଭକ୍ତ,
ଆଜ୍ଞା
ହଁ ହଁ,
16 ସହସ୍ର ଗୋପୀ ହେଉଛନ୍ତି ମୋର ଭକ୍ତ,
ମୋ ଭକତ,
ମୁଁ ତାଙ୍କରି ପାଇଁ ଜନ୍ମ ନେଇଛି ଦ୍ୱାପର ଯୁଗରେ।
ଆଜ୍ଞା ଆଜ୍ଞା।
ବାह,
ତାହେଲେ ପୂର୍ବ ଜନ୍ମରେ ଗୋପୀମାନେ ବାପା ଥିଲେ କଣ?
କଣ?
ନା ଯେତେବେଳେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁର
ହଁ ହଁ। ବାহ।
ମାଲା ଆଜି ଶାସନ କରୁଥିଲେ, ଏତିକି ବେଳେ ଦଣ୍ଡକାରଣ୍ୟ ମଧ୍ୟରେ ବୃନ୍ଦ ବୃନ୍ଦ ଋଷିମାନେ ଆଜି ବିଚାର କଲେ,
ଏ କଣ?
ଆମେ ପ୍ରଭୁ ରାମଙ୍କୁ ପାଇବା ପାଇଁ ଯୁଗ ଯୁଗ ତପସ୍ୟା କରୁଛେ, ପ୍ରଭୁଙ୍କର ବାପା ଦର୍ଶନ ପାଇପାରୁନେ,
ହଁ ହଁ।
ନା ନା।
ନା।
ସାନ୍ନିଧ୍ୟ ଲାଭ କରିପାରୁନେ।
ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ ଆଜି ପ୍ରମାଣ ଦେଇଛନ୍ତି।
ଭଞ୍ଜ ଭଞ୍ଜ ଆଜ୍ଞା
କଣ?
କଲେ ବିହାରୁ ବିହାରୁ ଦଣ୍ଡକାରଣ୍ୟେ ବୃନ୍ଦା ବୃନ୍ଦା ଋଷି ଦେଖି ସପନେ। ବୃନ୍ଦା ବୃନ୍ଦା ଋଷି ମନ ଭିତରେ ଚିନ୍ତା କଲେ, ଆମେ ଭଗବାନ ରାମ ଠାକୁରଙ୍କୁ ପାଇପାରୁନେ,
ହଁ ହଁ।
ନା।
କିନ୍ତୁ ମା ଦିନକର କଥା ଦଣ୍ଡକାରଣ୍ୟ ମଧ୍ୟରେ ଆଗରେ ଯାଉଛନ୍ତି ସୀତା ଠାକୁରାଣୀ, ପଛରେ ଯାଉଛନ୍ତି ରାମ।
ରାମ।
ଚିନ୍ତା କରୁଛନ୍ତି ବୃନ୍ଦ ବୃନ୍ଦ ଋଷି, ସଖା, ଯେଉଁ ପ୍ରଭୁଙ୍କୁ ପାଇବା ପାଇଁ, ଯୋଉ ମର୍ଯ୍ୟାଦା ପୁରୁଷ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମ୍ଭେମାନେ ଅଛି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁନେ ତପସ୍ୟା କରି ମଧ୍ୟ, ସେ ପ୍ରଭୁ ଆଗରେ ସୀତା ମା, ପଛରେ ରାମ।
ଏ ହଁ ହଁ ହଁ। ହଁ ହଁ। ରାମ।
ସଖା, ବୋଧ ହୁଏ ପ୍ରଭୁ ନାରୀ ଜାତିଙ୍କୁ ଭଲ ପାଆନ୍ତି।
ଓ। ହଁ ହଁ।
ଏ ପର୍ଯ୍ୟନ୍ତ ଆମେ ନାରୀ ହୋଇପାରିନେ, ସେ ପର୍ଯ୍ୟନ୍ତ ଆମେ ଭଗବାନ ବା ପୁରୁଷକୁ ପାଇପାରିବାନି।
ନା ନା ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ ଆଜି ପ୍ରମାଣ ଦେଇଛନ୍ତି।
କଣ?
ବୃନ୍ଦା ବୃନ୍ଦା ଋଷି ମନ ଭିତରେ ଚିନ୍ତା କଲେ, କହିଲେ ବିଧାତା ଆମକୁ କରନ୍ତା ନାରୀ, ବାର ହୁଅନ୍ତେ ସେ କୋଦଣ୍ଡ ଧାରୀ।
କଣ ଚିନ୍ତା କଲେ?
କହିଲେ ବିଧାତା ଯଦି ଆମ୍ଭମାନଙ୍କୁ ନାରୀ କରିଦିଅନ୍ତା, ଏ କୋଦଣ୍ଡଧାରୀ ରାମ ଠାକୁର ଆମ୍ଭମାନଙ୍କର ସ୍ୱାମୀ ହୋଇପାରନ୍ତେ।
ଆଜ୍ଞା।
ହେଲେ ବିଭ୍ରମ ଉପୁଜି ଗଲା ମାନସ,
ଭ୍ରମ
ବୋଇଲେ ସଖା ସଖୀ ଆସ। ପାଗଳ ପଳାଇବ ବାପା ହୋଇଗଲେ, ନାରୀ ବେଶକୁ ଧାରଣ କଲେ।
ହଁ ହଁ। ଓ।
କେମିତି ବାପା?
କେମିତି?
କୋଉ ଭଳିଆ ହେଲେ?
ନା ବହିବା ତୁମ୍ଭି କି ଉରରେ ରଖି,
କହିବ ତୁମେ।
ପାଖେ ରୁହ ଭାବି ହୋଇଲେ ସୁଖୀ।
ଇଲୋ ସଖା, ଆମେ ତ ନାରୀ ହେଲେ ଯୋଡ଼ାଏ ଜିନିଷ ଦରକାର।
ଓ। ହଁ।
କଣ ଦରକାର ଜାଣିଛୁ ଟି?
କଣ?
ସାୟା ଆଉ ବ୍ଲାଉଜ।
ଆଉ
ଆଉ ନହେଲେ ନାରୀ ହବା କେମିତି?
କେମିତି? ସେଇ ଜିନିଷଟା ନିହାତି ଆବଶ୍ୟକ।